ଆମ୍ବ ଗଛରେ ଅଜବ ଫୁଲ। ଆମ୍ବ ଗଛର ବଉଳରେ ଏକ ଭିନ୍ନ ରଙ୍ଗର ଫୁଲ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ରସୁଲପୁର ଗାଁରେ ଶେଖ ଖଲିଲ ନାମକ ବ୍ୟକ୍ତିଙ୍କ ଘରେ ଏହି ଫୁଲ ଦେଖିବାକୁ ମିଳିଛି। ଶିବରାତ୍ରି ଦିନ ଏହି ଫୁଲ ଫୁଟିଥିବାରୁ ଖଲିଲ ସେହି ଫୁଲକୁ ଆଦରର ସହିତ ଏକ କପଡ଼ା ଘୋଡ଼େଇ ରଖିଛନ୍ତି। ଭିନ୍ନ ରକମର ଏହି ଫୁଲକୁ ଦେଖିବାକୁ ଲୋକଙ୍କର ବେଶ ଭିଡ଼ ଜମୁଛି। ସେପଟେ ଘଟଣାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏହା କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ ବୋଲି କହିଛନ୍ତି ଉଦ୍ୟାନ ଓ କୃଷି ବିଶେଷଜ୍ଞ। ଏହା ଏକ ପାରାସାଇଟ୍ ବା ପରଜୀବୀ ଜାତୀୟ ଫୁଲ ବୋଲି କହିଛନ୍ତି ସ୍ଥାନୀୟ କୃଷି ଓ ଉଦ୍ୟାନବିତ୍।
ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, କେବେ ଏସବୁ ହେଇନଥିଲା। ଗୋଟେ ଆମ୍ବ ଗଛରେ ଗୋଟେ ଫୁଲ ଫୁଟିବା ଗୋଟିଏ ଆଶ୍ଚର୍ଯ୍ୟ କଥା। ସେଥିପାଇଁ ବିଭିନ୍ନ ପ୍ରକାର ଲୋକ ଆସିକରି ସକାଳଠୁ ଏଠି ଚାଲୁଛନ୍ତି, କ'ଣ ହେଇଛି କ'ଣ ନାହିଁ ସବୁ ଆସିକରି ଦେଖୁଛନ୍ତି। ସକାଳଠୁ ଚାଲିଛି ଏଠି, ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଆମ୍ବ ଗଛରେ ଗୋଟେ ଫୁଲ ଫୁଟେ ଯଦି ଆମ୍ବ ହେବ, ଆଉ ଗୋଟେ ଫୁଲ ଫୁଟିବା କଥା ଆଶ୍ଚର୍ଯ୍ୟ କଥା।